କ'ଣ କହିଲେ ଆଜ୍ଞା? ଆମେ ଆଜି ପୁଣି ଫ୍ୟୁଜ୍ ଆୱାର୍ଡ଼ ଦେବୁ କି? ନା ନା ଭାଇ, ଟିକେ ୟାକୁ ଦେଖ ମ। ହଇରେ ନାରାୟଣ, ଆରେ କେତେ ଥର ତୁ ଏଇଟା ଦେଖାଉଥିବୁ ବା? କିରେ, ସେମାନେ ଲେଖାରେ ଭୁଲ ଟିକେ କରିଦେଇଛନ୍ତି ବୋଲି ଗଲା, କ'ଣ ସେଇଆକୁ ଦେଖାଉଥିବୁ? ନା ମ ଭାଇ, ଇଏ ତ ପୂର୍ବ ସିନ୍, ଟିକେ ପର ସିନ୍ ଦେଖ। ଆଲୋ ଆଲୋ, କଥା କ'ଣ ବା ବନ୍ଧୁ? ୟାକୁ କହନ୍ତି ଫ୍ୟୁଜ୍ ପରର ପ୍ରଭାବ। ପ୍ରଭାବ ପଡ଼ିଛି, ଭୁଲ ସଂଶୋଧନ ବି ହେଇଛି, ସେଇ ଖୁସିରେ ଲଗାତାରି। ଯେଉଁମାନଙ୍କୁ ଆମେ ଫ୍ୟୁଜ୍ କରିଥିଲୁ ସେଇମାନଙ୍କୁ ଏବେ ସାବାସୀ ଦେଉଛୁ ଆଜ୍ଞା। କଥାରେ ପା ଅଛି, ଭୁଲ ସୁଧାରୁଥିବା ମଣିଷ ବି ସବୁବେଳେ ସମ୍ମାନନୀୟ, ନୁହେଁ କି ଆଜ୍ଞା? ଏବେ ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ଫୁଲ ନ ଦେଇକି ଫେରିଗଲେ, ସଚେତନ କରିକି ଶୋଇପଇଲେ, ମାଡ଼ିଗଲେ ପାଣି ସାରେ, ହାତରେ ନ ଦେଇକି ପକେଟରେ ଦିଅ। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପ୍ରତାପଙ୍କୁ ଫୁଲ। ହୟ ଭାଇ, ଆଇଏ ପ୍ରତାପ ନନା ନିଜେ ତ ଫୁଲ ଦଳିଆ, ତାଙ୍କୁ କ'ଣ ଫୁଲର ଅଭାବ ଯେ ତମେ ଫୁଲ ଦବ? ଆମେ ଆମ ରାଇଜର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କହୁଛୁ, ବୁଝିପାରୁଛ ନା ନାହିଁ? ହଁ ରେ ଭାଇ, ବଢ଼ିଆ କଥା। ଏଇନେ ତାଙ୍କର ଯେଉଁ ଶନି ଦଶାଟା ପଡ଼ିଛି, ଆଉ ନିହାତି ତାଙ୍କୁ ଫୁଲ ଲୋଡ଼ା। ଆମେ ଫୁଲ କଥା କହୁ କହୁ ଏ ଟିକିଏ ଫୁଲ ଧରିକି ହାଜର, ଧୀରେ ଧୀରେ ଦ୍ୱାର ଆଡ଼କୁ ଅଗ୍ରସର ହେଲେଣି। କ'ଣ କହିଲେ ନାରାୟଣ? ଇଏ ଫୁଲ ଦେବା ପାର୍ଟି ପୁଣି କିଏ? ନାଇଁ ରେ ଭାଇ, ଆମେ ତ ସେ କଥା ଜାଣିନୁ। ଚାଲୁନାହାନ୍ତି ଟିକେ ପଚାରିଦେବା ପାଖକୁ ଯାଇକି। ଆଜ୍ଞା, ଆପଣ କୋଉଠୁ ଆଇଛନ୍ତି?
ଆମେ ଆସିଥିଲୁ ମାହାଙ୍ଗାରୁ।
ଆପଣ କ'ଣ ବିଜେଡି କର୍ମୀ ନା?
ବିଜେଡ଼ି କର୍ମୀ ଆଉ ସରପଞ୍ଚ, PS member.
ଆପଣ ବିଜେଡି କର୍ମୀ, କୁଆଡ଼େ ଆଇଥିଲେ କି?
ଆସିଥିଲୁ ଏଇ ନୂଆବର୍ଷର ଅଭିନନ୍ଦନ ଜଣାଇବା ପାଇଁ।
ବଢ଼ିଆ ହେଲା। ଆଉ ହେଲେ ଭିତରକୁ ଯାଉନାହାନ୍ତି?
କିଛି କହିନାହାନ୍ତି ଆମକୁ, କହୁଛନ୍ତି ଅପେକ୍ଷା କର, ମନ୍ତ୍ରୀଙ୍କ ଦେହ ଖରାପ, ମନା କରୁଛନ୍ତି। ପଚାରିବେ, ବୁଝିବେ କ'ଣ କହୁଛନ୍ତି।
ନାଇଁ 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 ନାଇଁ, ଗୋଟେ ଏତେ ବାଟରୁ ଆଇଛନ୍ତି ଯେତେବେଳେ ଦେଇକି ଯିବେ ନା ଆଉ। ହଉ, ସେକଡ଼େ ଗେଟ୍ ପାଖରେ ଟହଲୁଥିବା ଇଏ ସାର୍ଙ୍କୁ ଟିକେ ପଚାରିଦେବା। ଆଚ୍ଛା ସାର୍, କୁଆଡ଼େ ଆଇଥିଲେ କି?
ଆସିଥିଲୁ ସାର୍ଙ୍କୁ ନୂଆ ବର୍ଷ ୱିଶ୍ କରିବା ପାଇଁ। ଆଉ
ହଉ, ତାହେଲେ ୱିଶ୍ କରୁନାହାନ୍ତି, କିଏ ମନା କରୁଛି କି ଆପଣଙ୍କୁ?
ଛାଡ଼ୁନାହାନ୍ତି, ମନା କଲେ କ'ଣ?
ହଁ ହଁ ହଁ, ଏଇନେ ଆଉ ସାର୍ଙ୍କ ପାଖକୁ ଛଡ଼ାଛଡ଼ି ନାହିଁ ରେ ବାପା। ମଲା କାହିଁକି କ'ଣ? ଗଲା 4 ଦିନ ତଳେ ଏ ଯେଉଁ ମାହାଙ୍ଗାରେ ବିଜେପି ନେତାଙ୍କୁ ମର୍ଡର ହେଇଛି, ସେଇଥିରେ ବା ବିରୋଧୀ କହୁଛନ୍ତି ଆମ ପ୍ରତାପ ସାର୍ କୁଆଡ଼େ ସମ୍ପୃକ୍ତ ଅଛନ୍ତି ବୋଲି। ସେଇ ନାଗି ବିରୋଧୀ ବିଜେପି ଆଉ କଂଗ୍ରେସ ପକ୍ଷରୁ ରାଜ୍ୟ ସାରା ଗୋଟେ ତୁମ୍ବି ତୋଫାନ କଲେଣି। ଆଚ୍ଛା ସାର୍, ଆପଣ ସେ ବାବଦରେ କିଛି ଜାଣନ୍ତି?
ନାଇଁ, ସେ ବିଷୟରେ ଆମର ଜ୍ଞାନ ନାହିଁ। ଆମେ ଆସୁଛୁ ଆମ ବାଟରେ, ଆମେ ସେ ବିଷୟରେ ଆମର ଜ୍ଞାନ ସେ ବିଷୟରେ ମୁଁ ବି ଜାଣିନି ଏପର୍ଯ୍ୟନ୍ତ, ଶୁଣିନି କିଛି, ମୁଁ ଏପର୍ଯ୍ୟନ୍ତ ପେପର ଫେପର ପଢ଼ିନି, ମୁଁ ଜାଣିନି ସେ ବିଷୟରେ।
ନାଇଁ, ତାଙ୍କ ନାଁରେ ମାନେ ଥାନାରେ
ବାସ୍ ବାସ୍, ସେ ଜାଣିନାହାନ୍ତି କି ଶୁଣି ବି ନାହାନ୍ତି, ତାଙ୍କର ଜ୍ଞାନ ତ ନାହିଁ ଆଉ।
ନାଇଁ, ସେ ବିଷୟରେ ଆମର ଜ୍ଞାନ ନାହିଁ।
ହଁ ମ, ଇଏ ବାବଦରେ ଜାଣିବା ଯେତିକି ବିପଦ, ଜ୍ଞାନ ନେବା ତାଠୁ ବେଶୀ ବିପଦ। ତେଣୁ ସିଏ ତାଙ୍କର ତାଙ୍କ ବାଟରେ ଆସିଛନ୍ତି, ତାଙ୍କ ବାଟରେ ଯାଆନ୍ତୁ ନରେ ନାରାୟଣ। ଆଚ୍ଛା ହଉ, ଇଏ ସାର୍ ଆମର ଫୁଲ ଧରିକି ହାଜର ହେଲେଣି, ତାଙ୍କୁ ଟିକେ ସେ ବାବଦରେ ପଚାରିଦେବା। ସାରେ, ଆପଣ କିଏ କି?
ସରପଞ୍ଚ।
ଫୁଲ ଧରିକି କୁଆଡ଼େ ଆଇଥିଲେ କି?
ଆମର ଦେହର ନବବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ଆସିବାର ଥିଲା। ମୋର ଦେହ ବହୁତ ଅସୁସ୍ଥ ଥିଲା, ତେଣୁକରି ଟିକେ ଆସିବା ଲେଟ୍ ହେଇଗଲା, ତ ଆଜି ଟିକେ ଦେଖା କରି ଆସିଲି।
ଯୋଉ ବିରୋଧୀ ମର୍ଡର କେସ୍ ବାବଦରେ କହୁଛନ୍ତି, ସେ ବାବଦରେ ଆପଣ କିଛି ଜାଣନ୍ତି? ନା ମ, ସିଏ ତ ଏରିଆ ଛାଡ଼ିକି ପାରେ, ଆଉ କହିବେ କ'ଣ ବା? ଆଉ କି କଥା କିଏ, ତମେ ହାଟ ମଝିରେ ବ୍ରହ୍ମଜ୍ଞାନ ମାଗିବ, କିଏ ଦବ କହୁନାହାନ୍ତି? ତେଣୁ ଯୋଉ ବାଟେ ବାଟେ ଆଇଥିଲ ବନ୍ଧୁ, ସେଇ ବାଟେ ବାଟେ ଯା।
ନାଇଁ, ସେ ବିଷୟରେ ଆମର ଜ୍ଞାନ ନାହିଁ।
ନାଇଁ ନାଇଁ, ମୁଁ ଜାଣିନି କିଛି ସେଗୁଡ଼ା। ହଁ, ଯୋଉ ମାହାଙ୍ଗାରେ ଯୋଉ ଡବଲ ମର୍ଡର ହେଇଛି, ସେ ଡବଲ ମର୍ଡର ଘଟଣା ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ବିଜେ
ନାହିଁ କହିବ ମାଡ଼ ଖାଇବ, ଆମେ ତ
ମନ୍ତ୍ରୀଙ୍କର ଯୋଉ ମର୍ଡର କେସରେ ସମ୍ପୃକ୍ତି ଅଛି ଆଜ୍ଞା।
ତମର ହୋସ ଅଛି, ସତ କହିବ ଦୁନିଆରେ କଣ ଚାଲିଛି।
ଏଇନେ ଆଉ ଫୁଲ ଫୁଲ ନାହିଁ, ନିରଳା ମାଡ଼ି ଚାଲ। ଆମେ ମାଡ଼ି ଚାଲ କହୁ କହୁ ଇଆଡ଼େ କେତେ କଂଗ୍ରେସ ପିଲା ମାଡ଼ି ଆଇଲେଣି। ଆଲୋ ହେ, ଇଏ ପୁଣି କୁଆଡ଼େ ମଲା? ଇଆଡ଼େ ପା, ଆଉ କୁଆଡ଼େ? ଇଏ ବି ଆଜ୍ଞା ସେଇ ମର୍ଡର କେସ୍ ବିରୋଧରେ ପ୍ରତିବାଦ କରିବାକୁ ଇଆଡ଼େ, ମାନେ ମନ୍ତ୍ରୀ ସାର୍ଙ୍କର ବାସଭବନ ଆଡ଼େ ଆଉଛନ୍ତି। ସେଇ ନାଗି ପା ଏଠି ପୋଲିସ ପ୍ରଶାସନ ଫୁଲ ତୟାର। ବୁଝିଲେ ନାରାୟଣ, କଂଗ୍ରେସ କର୍ମୀ ଏଠି ଯୋଉ ଭଳିଆ ଏକତା ପ୍ରଦର୍ଶନ କଲେଣି, ମନ୍ତ୍ରୀ ଭବନ ଆଜି ହୁଲୁସ୍ତୁଲ ହବାଟା ଥୟ। ଆଜି ଦେଖୁନାହାନ୍ତି, ପୋଲିସକୁ ବେଖାତିର କରିକି ଏ ଭାଇମାନେ ସବୁ କେମିତି ବ୍ୟାରିକେଡ ଉପରେ ଲମ୍ପ ପ୍ରଦାନ କଲେଣି। ଆଉ ଏଇଟା ଏକତା ନୁହଁ? 4 ଜଣ ଗଲେଣି ମାନେ ଏଇନେ 400 ଠେଲିକି ପଶିଯିବେ ଭିତରକୁ।
ନା ମ, ଏକତା ନା ଛେନା ଗୁଡ଼। ଆଉ ଦେଖୁନାହାନ୍ତି ପଛକୁ ଟିକେ, ପୁରା ଶୂନ ଶୂନ ମହାଶୂନ। ଇଏ ଭାଇମାନେ ଆମର ଏତେ ମେହନତ କରିକି ପୋଲିସ ବ୍ୟାରିକେଡକୁ ଭାଙ୍ଗିକି ଆଗକୁ ଗଲେ, ଦେଖିଲା ବେଳକୁ ପଛ ଆଡ଼େ କେହି ନାହାନ୍ତି। ସତରେ ଭାଇ, ଏଇଠି ଢଗ ପଦେ ମନକୁ ଚାଲି ଯାଉଛି, ମାନେ କଂଗ୍ରେସ ଦଳର କି ଗୁଣ ଗାଇବି ଯେଝା ବାଟରେ ଯିଏ। ହଉ ଭାଇ, କଂଗ୍ରେସ ଗୁଣଗାନ ଛାଡ଼ିକି ଏଥର ବିଜେପିର ଗୁଣଗାନ କର। ନା ମ, ଆମେ କ'ଣ ଗୁଣଗାନ କରିବା? ଏଠି କ'ଣ ଗୁଣଗାନ କରିବାକୁ ନେତା କର୍ମୀ ଅଭାବ ନା କ'ଣ? ଏଇ ଦେଖୁନାହାନ୍ତି ଏ ଭାଇଙ୍କୁ।
ନାଁରେ ଘର ନାହିଁ, ସେମାନେ ବାକି କରଜ କରି ଘର କଲା ପରେ
ଇଏ ଥାଉ ଥାଉ ତମେ ଆଉ ବିଜେପି ବାବଦରେ କିଛି କୁହନି, ଯାହା କହିବେ କେବଳ ଏଇ କହିବେ। କ'ଣ କହିଲେ ନାରାୟଣ? ଇଏ କିଏ? ନା ମ, ତମେ ଆହୁରି ପରିଚୟ ପଚାରୁଛ ୟାଙ୍କର, ପାପ ହବନି ତମର? କିଏ ଭାଷଣ ଶୁଣ, ତାଙ୍କ ବେଶକୁ ଦେଖ, ଇଏ ପାଉଛନ୍ତି ଖାଣ୍ଟି ବିଜେପି ଭକ୍ତ।
ବିଜେପି ଦଳ ମୋ ଦଳ।
ଏଇ ଲୋକ କହିଲେଣି ବିଜେପି ଦଳ ମୋ ଦଳ। ନା ମ ଭାଇ, ଖାଲି କଥାରେ କହିଲେ କ'ଣ ହବ? ଦଳ ପାଇଁ ତମେ କ'ଣ କରିପାରିବ ସେଇଟା ବି ଟିକେ କୁହ।
ଆଜିକୁ 2024 ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ। ଆପଣମାନଙ୍କୁ ଦୁର୍ନୀତି କରିବାର ଅଧିକାର ଦିଆଯିବ ନାହିଁ।
ଓହୋ, ତା ମାନେ ଏଠି ପ୍ରତିବାଦ ସଭା ଚାଲିଛି। ଭାଇ ପା କହିଲେଣି 2024 ପର୍ଯ୍ୟନ୍ତ ଇଏ ପ୍ରତିବାଦ ଚାଲିବ। ଆହୁରି ଶୁଣନ୍ତୁ ଆଜ୍ଞା, ଗର୍ଜି ଗର୍ଜି ଭାଇ ଗୋଟିଏ କଥା କହିଲେଣି, ମୁଁ ସମସ୍ତଙ୍କୁ ସଚେତନ କରଉଛି।
ସଚେତନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ସଚେତନ କରୁଛି, ଜନତା ନିରୀହ ସାଧାରଣ।
ହଉ ଭାଇ ତ ଆମର ତଣ୍ଟି ଫଟେଇକି ସଚେତନ କରିଦେଲେ। ଏବେ ଦେଖିବା ୟାଙ୍କ ଭାଷଣ ଶୁଣିକି ଲୋକେ ଆମର କେତେ ଦୂର ସଚେତନ ହେଲେଣି। ଆଲୋ ଆଲୋ, ସଚେତନ ଛାଡ଼ ହୋ, ଇଆଡ଼େ କିଏ ଜଣେ ଶୋଇପଡ଼ିଲେଣି ନା କ'ଣ ଦେଖିଲେ? ସତରେ ନାରାୟଣ, ତୁ ଯାହା କହ, ନବୀନ ବାବୁ ମାଗଣା ଯୋଜନା ଗୁଡ଼ାକ ଦେଇକି ଇଏ ଜାତିଟାକୁ ପୁରା ଅଳସୁଆ କରିଦେଲେ। ଆଉ ଯିଏ ଯୋଉଠି ପାଇଲା ଶୋଇପଇଲା। I ନାଇଁ ଲୋ, ଯିଏ କ'ଣ କହୁଛ ୟାଙ୍କୁ? ଆଲୋ, ଇଏ ପା ସେଇ ନା କ'ଣ? ଏଇନେ ଯିଏ ଏମିତି ଗର୍ଜୁଥିଲେ, ତା ମାନେ ଏଇନେ ସଚେତନ କରି ଆସୁ ଆସୁ ଇଏ ନିଜେ ଅଚେତନ। ଭାଇ, କ'ଣ ହେଲା କି? ଆଁ, ନିଦ ଲାଗୁଛି? କିଏ ନିଦ ଲାଗିବ ବୋଲି କ'ଣ ଏଇଠି ଶୋଇବ ନା କ'ଣ? ଆଉ ଘରକୁ ଯାଉନ?
କଣ କରିବୁ, ଉଠି ପାରିଲିନି।
ଉଠି ପାରୁନ? କାଇଁ, କ'ଣ ହେଲା କି ଭାଇ? ଭାଇ, କ'ଣ ଆଉ ହବ, ଯୋଉଟା ହୁଏ ସେଇଟା ଏଠି ହେଇଛି। ଭାଇ ଆମର କାଳେ ସକାଳୁ ସକାଳୁ ପ୍ରତିବାଦ ସଭାକୁ ଆଇଥିଲେ ତ ଜଳଖିଆରେ ବୋଧେ ଟିକେ ଅଧିକା ପାଣି ପିଇ ଦେଇଛନ୍ତି, ସେଇ ଯୋଗୁଁ ପେଟଟା ଗ୍ୟାସ୍ ହେଇକି ଫୁଲି ଯାଇଛି। ତାପରେ କ'ଣ ଆଉ ଉଠି ଯାଉଛି କି? ଦେଖୁନାହାନ୍ତି, କିଏ ଜଣେ ଡାକିଲେଣି ତାଙ୍କୁ, ବିଜୟ ତୁ ଉଠୁନୁ। ହେଲେ ବିଜୟ ତ ପୁରା ପରାଜୟ ମୁଦ୍ରାରେ, ସିଏ ଆଉ ଉଠି ପାରୁଛନ୍ତି ଯେ ଉଠିବେ? ହଁ ମୋ ଭାଇ, ତାଙ୍କ ନିଦ ଭଙ୍ଗେଇବାକୁ ସହଯୋଗୀମାନେ ଆସିକି ଉଠେଇଲେଣି। ହେଲେ ଇଏ ଉଠିବେ କ'ଣ, ଉଲ୍ଟି ଚିଡ଼ିଲେଣି। ନାଇଁ ନାଇଁ ଆଜ୍ଞା, ବହୁ କଷ୍ଟରେ ଉଠା ହେଇକି ଭାଇଙ୍କୁ ଦୁଇଟା ପାହାଚ ତଳକୁ ଅଣା ହେଲା, ହେଲେ ତଥାପି ଷ୍ଟ୍ରଙ୍ଗ ଛାଡ଼ୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ପାଖର। ଏଠି କାଳେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହ୍ୟାକ୍ କରିଛନ୍ତି ବୋଲି ଭାଇ ଆମର ପ୍ରତିବାଦ କରିବାକୁ ଆଇଥିଲେ। ହେଲେ ପ୍ରତିବାଦ ପରର ଅବସ୍ଥା ଦେଖ, ଇଏ ପୁଣି କୁଆଡ଼େ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ରାଣରେ ଭାଇ, ଏମିତିଆ ସଦସ୍ୟ ଦଳରେ ରହିଲେ ପଦ୍ମ ଫୁଟିବ କ'ଣ, ପଦ୍ମ ଡେମ୍ଫ ମୋଡ଼ିକି ଭାଙ୍ଗି ହେଇକି ପଡ଼ିବ। ସତରେ ନାରାୟଣ, ୟାଙ୍କ ଅବସ୍ଥା ଦେଖିକି ଆମକୁ ଖାଲି ୟାଙ୍କ ପବନ ଗୁଡ଼ା ଭାଷଣ ଗୁଡ଼ାକ ମନେ ପଡ଼ିଯାଉଛି, ଆଉ ନୁହଁ।
ଆଜିକୁ 2024 ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ।
ହେଲେ 24 ମିନିଟ୍ ପରେ ୟାଙ୍କୁ ଟେକିବାକୁ ଲୋକ ଦରକାର ପଡ଼ିଲାଣି। ଭାଇ, ଆମକୁ ଯାହା ଲାଗୁଛି 24 ଯାଏ ତ ତମ ନିଦ ଭାଙ୍ଗିବନି। ମଲା, ଆହୁରି କ'ଣ କହିଥିଲେ ଟିକେ ଶୁଣୁନାହାନ୍ତି।
ସଚେତନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ସଚେତନ କରୁଛି, ଜନତା ନିରୀହ ସାଧାରଣ।
ଭାଇ, ତମେ ସତରେ ବଢ଼ିଆ ସଚେତକ, ଖାଲି ନିଜେ ଟିକେ ଆଗ ଚେତନାକୁ ଫେରିଲେ ହେଲା, ଆଉ ଦୟା ହେବ ତମର ଦଳ ପ୍ରତି, ଲୋକମାନଙ୍କ ପ୍ରତି ବି। ସତରେ ଭାଇ, କି ବିକଳ ଅବସ୍ଥା କହିଲେ। ନାଇଁ ନାଇଁ ଆଜ୍ଞା, ଏଠି ଆଉ ରହିହେବନି, ତୁରନ୍ତ ଅନ୍ୟତ୍ର ପଳେଇ ଚାଲ। ବନ୍ଧୁ, ଏବେ ଗୋଟେ ନଙ୍ଘା ଭୋଜିଟେ କରିବା। କ'ଣ କହିଲେ? ଆଗ କାମ କରିବା ନା ଆମ ଭାଇ ରୁହ, ଦେଖୁଛ ଚାରିଆଡ଼େ ଏଇନେ ଯେମିତି ପିକନିକ୍ ଘଡ଼ି, ଅଫିସରେ ବସିକି କାମ କରିବାକୁ କାହା ମନ ଟାଣିବ କହୁନାହାନ୍ତି? ନା ମ, ମନ ନହେଲେ ବି କାମ କରିବାକୁ ପଡ଼ିବରେ ନାରାୟଣ। 5T କଥା ଭୁଲି ଯାଉଛୁ ନା କ'ଣ ବା? ହେ ଭାଇ, ଆରେ ଆମେ ବୋଧେ ଆସିକି କୃଷି ପରାମର୍ଶ କେନ୍ଦ୍ରରେ ପହଞ୍ଚିଲେଣି ନା କ'ଣ?
କୁଆଡ଼େ ଗୋଟେ ଭୋଜି ମାଉଁସ ବାସନା ନାକରେ ବାଜିଲେଣି। ହଁ ତ, ଆଉ ଲାଗୁଛି ଏଇଠି ପାଖାପାଖି କୋଉଠି ଗୋଟେ ଚାଲିଛି ଆୟୋଜନ। ଆଉ ଖୋଜନି ଖୋଜନି ନାରାୟଣ, ଗୁଣ୍ଡାଏ ପକେଇଦବା। ଆ ନା, ଆମ ଖୋଜିବା କ'ଣ, ଇଆଡ଼ୁ ବୋଧେ କିଏ ଜଣେ ବଡ଼ ଜୋରରେ ଡାକିଲେଣି। ଆସନ୍ତୁ ଆସନ୍ତୁ, ଆପଣ ଆସନ୍ତୁ।
ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ନା ନା ଭାଇ, ଆମେ ଖାଇବୁନୁ, ଆମେ ଖାଲି ଟିକେ ଦେଖିଦେଇକି ଯାଇଥାନ୍ତୁ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି। ମାଉଁସ କଷା ହେଇଛି ବୋଧେ। ଆଲୋ ଆଲୋ, ବୋତଲ ବି ଅଛି। ମଲା ଅଛି ମାନେ ବୋତଲ ପା ଅଧା ସଇଲାଣି। ଓ ପୁରା କକଟେଲ ପାର୍ଟି ଆଉ। ହଁ ମୋ ଭାଇ, ଆଜିକାଲି ତାସ ଖେଳରେ ଜିତିଲେ ପିଲା ଗଛ ତଳେ ବସିକି କକଟେଲ ପାର୍ଟି କରିଦଉନ୍ତି। ଏଠି ତ ଯାଇ ପୁରା ଚିକଣ ଘର, ଚିକଣ ଚଟାଣ, ଚିକଣିଆ ଫ୍ୟାନ ସବୁ ଅଛି, ପାର୍ଟି ହେଇପାରିବନି? କି କଥା କହୁଛନ୍ତି? କ'ଣ କହିଲେ ନାରାୟଣ? କୃଷି ପରାମର୍ଶ। ଏ ତୋ ସେ ପରାମର୍ଶ ଚୁଲିକି ଯାଉ, ଆଗ ପିଆ ସରୁ।
ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି ଆରେ।
ଅବଶ୍ୟ ଇଏ ଜାଗା ଆଉ ଇଏ ଖିଆ ପିଆରୁ ଯାହା ନାଗୁଛି, ଏଠି ବୋଧେ କେଉଁ ବଡ଼ ବଡ଼ିଆ ଅଫିସର ମାନେ ଅଛନ୍ତି। ମଲା କି କଥା କହୁଛ? ବଡ଼ ଅଫିସର ନଥିଲେ ଅଫିସରେ ବସିକି ଏମିତି ଭୋଜନ ସାଙ୍ଗରେ ସେବନ ଚାଲିଥାନ୍ତା? ହଁ ରେ ନାରାୟଣ, ଇଏ କୁଆଡ଼େ ଆମ କୃଷି ପରାମର୍ଶ କେନ୍ଦ୍ର। ସତରେ ନାରାୟଣ, ଏବେ ଆମେ ବୁଝିଲୁ ସରକାର ଏତେ ପଦ୍ଧତି କାଢ଼ିଲା ପରେ ବି କୃଷିର ଉନ୍ନତି ହଉନାହିଁ କାହିଁକି। ଆ କିଏ ଏମିତିଆ ପରାମର୍ଶଦାତା ମାନେ ରହିଲେ ଗଛରେ ତ ପୋକ ନ ଲାଗୁଥିଲେ ଲାଗିଯିବ। ହଁ ମ, ତମେ ଆଉ ସେମିତି କୁହନି। କିଏ କୃଷି ଅବସ୍ଥା ଏଇନେ ଯାହା, ତା ଉପରେ ପରାମର୍ଶ ଦେବା ପୂର୍ବରୁ ପାଣି ପିଆ ପିଇ କରିବା ଦରକାର ନା ନାହିଁ? ତାପରେ ପୁଣି ଶୀତ ଦିନିଆ ଫସଲ ବୁଣା ହବ ତ, ତା ପୂର୍ବରୁ କୃଷି ପରାମର୍ଶ ଅନୁକୂଳ ଚାଲିଛି। ଆଉ ବଢ଼ିଆ ହେଲା, ପାଣି ମଡ଼ା ହେଉଛି। ଆଉ ଅବଶ୍ୟ ଆମକୁ ଯାହା ନାଗୁଛି ଆଜ୍ଞା, ଇଏ ଟି ସାର୍ଟ ପିନ୍ଧା ଭାଇ ବୋଧେ ଜଳସେବା ଦାୟିତ୍ୱରେ ଅଛନ୍ତି। ଓ ହେଇ ମ, ଆହୁରି ଏ ପାଖରେ ପ୍ରେସର କୁକର, ସାଲାଡ଼ କଂସା ସବୁ ଥୁଆ ହେଇଛି। ମଲା କି କଥା କହୁଛନ୍ତି? କୃଷି ବିଭାଗ ଅଫିସରେ ରୋଷେଇ ହବ ମାନେ ଜମାଣିଆ ନ ହେଇକି ଆଉ କ'ଣ ପଚାଣିଆ ପାଣିଚିଆ ହେଇଥାନ୍ତା ନା କ'ଣ? ହଁ, ତେଣିକି ପଛେ କୃଷକ ଉପାସରେ ସବୁ। ବୁଝିଲେ ନାରାୟଣ, ପଦା ଯାଏ ମଦ ମାଂସ ବାସନାଟା ପଳେଇଗଲା ବୋଧେ, ଲୋକେ ଆସିକି ଭୋଜିଟାକୁ ପୁରା ଭଣ୍ଡୁର କରିଦେଲେ। ଆଉ ଦେଖୁନାହାନ୍ତି, ଏ ଧଳା ପଞ୍ଜାବୀ ପିନ୍ଧା ଭାଇଙ୍କୁ ଟିକେ ଦେଖ, ସେ ତ ପୁରା ସିଧା ରାଗିକି ଭିତରେ ପଶିଗଲେଣି। ଆଉ ତାପରେ ତ ପତର ପଡ଼ିଛି, ହେଲେ ଯିଏ ଯୁଆଡ଼େ ପା। ଆହା, ଦେଖ ବା, ଆହୁରି 3ଟା ବୋତଲ ଥିଲା, ସିଲ୍ ଖୋଲା ହେଇପାଇଲାନି। ହେଇ ମ, ଇଆଡ଼ୁ କିଏ ଜଣେ ବୋଧେ ଆମକୁ ବୋତଲ ଟେକିକି ଦେଖାଉଥିଲେ, ସିଆଡ଼ୁ କିଏ ଜଣେ ରାଗିକି କହିଲେଣି ଗେଟ୍ ଆଉଟ୍।
ର ର ର, କୋଇ ପାଇଁ ଆସୁ? ଗେଟ୍ ଆଉଟ୍ ଏଠୁ।
ଆଉ କହିବେନି କିଏ ଖାଇବା ବଳିଥିଲା ସେ କଥା ଅଲଗା, କିନ୍ତୁ ଶାନ୍ତିରେ ପିଏଇ ଦେଲନି ତମେ। ବୋତଲ 3ଟା ବଳିଗଲା। ଇଏ 3ଟା ବୋତଲ ସରିଗଲା ପରେ ତମେ ଆଇଥିଲେ ହେଇନଥାନ୍ତା? ଆ ନା ମ ଭାଇ, ଆଉ ବୋତଲ ଖାଲି କରିବା କଥା କୁହନି। ଏତିକିରେ କ'ଣ ହେଲାଣି ଦେଖ ଇଆଡ଼କା ଅବସ୍ଥା।
ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲଲଲ ହଲଲଲ ରେ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ଇଏ ଭାଇ ଦେଖ ଗୋ, ଜଣେ ସେପଟେ ଗଡ଼ିଲେଣି, ଆଉ ଜଣକୁ ଏପଟେ ଆଉଁସା ହେଲାଣି। ବନ୍ଧୁ, ଇଏ ହେଉଛି ରାୟଗଡ଼ା ଚନ୍ଦ୍ରପୁର ଡଙ୍ଗସରଡ଼ା ଠାରେ ଥିବା କୃଷି ପରାମର୍ଶ କେନ୍ଦ୍ରର ଦୃଶ୍ୟ। କ'ଣ କହିଲେ ନାରାୟଣ? ତୁ କୃଷି ଉପରେ ପରାମର୍ଶ ନେବୁ? ତୁ ବୁଝିଲୁ, ଦେଖୁଛୁ ତାଙ୍କୁ ଚକଡ଼ା ପୋକ ଖାଇଗଲାଣି, ତୁ ତାଙ୍କଠୁ ପୁଣି ପରାମର୍ଶ ନେବୁ ବୋଲି କହୁଛୁ। ଏବେ କିନ୍ତୁ ବ୍ରେକ୍ ନେଇଯା, ତୋ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଭଲ। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ବବୁଲୁ ଆଉ ଜୁବୁଲୁ କଥା ହେଉଥାନ୍ତି। ବବୁଲୁ କହିଲା, ଆରେ ଜୁବୁଲୁ, ମୋତେ ଲାଗୁଛି ବଜାରରେ ଯେଉଁ ନୁଡୁଲ୍ସ ସବୁ ମିଳୁଛି ସେଗୁଡ଼ା ବୋଧେ ଫିମେଲ୍। ଜୁବୁଲୁ କହିଲା, କିରେ, ସେଗୁଡ଼ା ତ ଖାଇବା ଜିନିଷ, ତାକୁ ପୁଣି କ'ଣ ଫିମେଲ୍ ମେଲ୍ କହୁଛୁ ବା? ବବୁଲୁ କହିଲା, ଆରେ ସତରେ ବା। ଜୁବୁଲୁ କହିଲା, କେମିତି? ବବୁଲୁ କହିଲା, ଦେଖ, ସେମାନେ କହୁଛନ୍ତି 2 ମିନିଟ୍ରେ ରେଡ଼ି ହେଇଯିବ, ହେଲେ 10 ମିନିଟ୍ ଲାଗିଯାଉଛି, ଠିକ୍ ଫିମେଲଙ୍କ ପରି ନୁହଁ? ବ୍ରେକ୍ ପରେ କୁଆଡ଼େ ଯିବା? ଆରେ ନାରାୟଣ, ଗାଡ଼ିଟା ବାହାର କର, ଆଜି ଟିକେ ଭୁବନେଶ୍ୱର ଆଡ଼େ ଚକ୍କରଟେ ମାରିଦେଇକି ଆସିବା। କ'ଣ କହିଲୁ? ମୋର ହେଲମେଟ୍ ନାହିଁ, ସେଇଥିପାଇଁ ତୁ ମୋତେ ପଛରେ ବସେଇକି ନବୁନି? ଆଉ ନା କିରେ, ଇଏ ଦୃଶ୍ୟ ଟିକେ ଦେଖିଲୁ, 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 ଏ ଦୃଶ୍ୟ ଦେଖ, ତାପରେ ମୋତେ ନବୁ କି ନ ନବୁ ତୁ ଚିନ୍ତା କରିବୁ। କିରେ, ଇଏ ତ ଆମ ପୋଲିସ ସାରେ, କାହା ବାଇକ୍ରେ ବସିକି ଯାଉଛନ୍ତି ବୋଧେ। ଆଗବାଲା ତ ବୋଧେ ହେଲମେଟ୍ ପିନ୍ଧିଛନ୍ତି, ହେଲେ ପୋଲିସ ସାର୍ ତ କାହିଁ ପିନ୍ଧି ନାହାନ୍ତି ପଛରେ ବସିକି? ମଲା, ସେ ପିନ୍ଧି ନାହାନ୍ତି ତ ପିନ୍ଧି ନାହାନ୍ତି, ଆଉ କ'ଣ ଟାଇମ୍ ଦେଇଗଲା ଯେ ତାଙ୍କୁ କ'ଣ ପୋଲିସ ଫାଇନ୍ କାଟିଦେବ ନା କ'ଣ? ଆଉ ତାଙ୍କର ପରା ସବୁଠି ଚିହ୍ନା। ହଁ, ଦେଖୁନ କେଡ଼େ ଜୋରରେ ତାଙ୍କ ଗାଡ଼ି ଯାଉଛି। ମଲା, ପଛରେ ପୋଲିସ କି ବସେଇଛନ୍ତି ମାନେ ଗାଡ଼ି ତ ଶହେ ଶହେରେ ଉଡ଼ିବ। ଆଉ ତା ଛଡ଼ା ଭାଇ, ବେଳ କାଳ ଠିକ ନାହିଁ, କାଳେ କିଏ ଭିଡ଼ିଓ ଫିଡ଼ିଓ କରୁଥିବ, ତେଣୁ ଶୀଘ୍ର ଶୀଘ୍ର ପଳେଇବାଟା ହେଉଛି ବେଟର, ନୁହଁରେ ନାରାୟଣ? ବନ୍ଧୁ, ଇଏ ଦୃଶ୍ୟ ହେଉଛି ଭୁବନେଶ୍ୱର କଳ୍ପନା ଛକରୁ ରସୁଲଗଡ଼ ଯିବା ବାଟରେ। ଭାଇ, ତମେ ସେମିତି ତାଙ୍କୁ ଅପବାଦ ଦିଅନି ଯେ ସିଏ ଗୋଟେ ବାଇ ମିଷ୍ଟେକ୍ରେ ପିନ୍ଧି ନାହାନ୍ତି, କିନ୍ତୁ ଆଉ ସମସ୍ତେ ପିନ୍ଧନ୍ତି, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ପୋଲିସ ମ୍ୟାଡ଼ାମ ବି ବଲା। ତମେ ଏମିତି କାହିଁକି ଆଶ୍ଚର୍ଯ୍ୟ ହଉଛ ବା? ଏଠି ପରା ନୂଆ ଆଇନକୁ ସମ୍ମାନ ଦିଆହେଉଛି। ବନ୍ଧୁ, ଏଠି ବି ସମାନ ଦୃଶ୍ୟ। ଆଗବାଲା ହେଲମେଟ୍ ପିନ୍ଧିଛନ୍ତି ଆଉ ପଛରେ ବସିଥିବା ପୋଲିସ ମ୍ୟାଡ଼ାମଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ପଛରେ ତାଙ୍କର ପୁଣି ୱାରଲେସ୍ ଖଞ୍ଜା ହେଇଛି। ଲାଗୁଛି ମ୍ୟାଡ଼ାମ ବୋଧେ ଆମର ବଡ଼ ଅଫିସର ହେଇଥିବେ। ଆଉ ହଁ ରେ ନାରାୟଣ, ଜାଣିଗଲୁ ଆଉ। ଇଏ ମ୍ୟାଡ଼ାମ ବୋଧେ ବଡ଼ ଅଫିସର, ମାନେ ତାଙ୍କର ବଡ଼ ମୁଣ୍ଡ, ତେଣୁ ହେଲମେଟ୍ ଭିତରେ ତାଙ୍କ ମୁଣ୍ଡଟା ଧରିନଥିବ, ସେଇ ଯୋଗୁଁ ବୋଧେ ମ୍ୟାଡ଼ାମ ଆମର ପିନ୍ଧି ନାହିଁ। ଏଥିରେ ତାଙ୍କର କିଛି ଭୁଲ ନାହିଁ, କିନ୍ତୁ ଲାଗୁଛି ମ୍ୟାଡ଼ାମ ବୋଧେ ଡ୍ୟୁଟିକି ଯାଉଛନ୍ତି। ହଁ ରେ ଭାଇ, ଏବେ ତ ପ୍ରବଳ ଚେକିଂ ଫେକିଂ ଚାଲିଛି ନା, ମ୍ୟାଡ଼ାମ ବୋଧେ ସେଇ କାମରେ ଯାଉଥିବେ ବୋଧେ। ଆଉ ହେଇଠି ମ୍ୟାଡ଼ାମ, ଭଲିକି ଡ୍ୟୁଟି କରିବେ ଆଜ୍ଞା। ଯିଏ ବିନା ହେଲମେଟରେ ଯାଉଥିବ ତାକୁ ଜମାରୁ ଛାଡ଼ିବେନି, ତାକୁ 1000 ଟଙ୍କା ଫାଇନ୍ ପକେଇବେ, ତାପରେ ଯାଇକି ଛାଡ଼ିବେ। ଆଉ କାହିଁକି କ'ଣ ମ, ଆମ ପରିବହନ ମନ୍ତ୍ରୀ ପରା କହିଛନ୍ତି ବାଇକ୍ ଚଳାଉଥିବା ଲୋକ ସହ ପଛରେ ବସୁଥିବା ଲୋକ ବି ଏଥର ନୂଆ ବର୍ଷରୁ ହେଲମେଟ୍ ପିନ୍ଧିବେ, ନ ପିନ୍ଧିଲେ ଫାଇନ୍ ଗଣିବେ। ଆଉ କି କଥା, ନ ପିନ୍ଧିବାରୁ ଆକ୍ସିଡେଣ୍ଟରେ ଡେଥ୍ ହେଉଛି ନା କ'ଣ କହୁଛି ରେ ନାରାୟଣ? ବଡ଼ ପାଟିରେ କହୁନୁ। ସେଇଟା ଖାଲି ଆମ ତମ ସାଧାରଣ ଲୋକଙ୍କ ପାଇଁ ତାହେଲେ ଲାଗୁ? ହଁ, ହେଇଥବ, ନହେଲେ କ'ଣ ଆମ ପୋଲିସ ସାର୍ ମ୍ୟାଡ଼ାମ ମାନେ ଏମିତି ବିନା ହେଲମେଟରେ ଯାଇଥାନ୍ତେ କହୁନାହାନ୍ତି? ହଉ ସାର୍ ମ୍ୟାଡ଼ାମ, ଆପଣମାନେ ଯାଆନ୍ତୁ, ଆପଣ ଯେଉଁ ସ୍ପିଡ଼ରେ ଯାଉଛନ୍ତି ଆମେ ଆପଣଙ୍କୁ ଗୋଡ଼େଇ ପାରିବୁନି। ବନ୍ଧୁ, ଦୁଇଟି ଯାକ ଭିଜୁଆଲକୁ ଆମର 2 ଜଣ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସଚେତନତା ଜାରି ରହୁ ଆଜ୍ଞା। ବନ୍ଧୁ, 2 ଜଣ ପୋଲିସ ସାର୍ ମ୍ୟାଡ଼ାମ କେମିତି ଆଇନକୁ ସମ୍ମାନ ଦେଉଥିଲେ ସେଇଟା ତ ଆପଣମାନେ ଦେଖିଲେ। ଏବେ ଦେଖିବା ଆଉ ଜଣେ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମଙ୍କର ସଚୋଟତା। ହଁ ରେ ଭାଇ, ତାଙ୍କୁ ଟିକେ ଆମକୁ ଆଗ ଦେଖେଇଲ। ଆ କି କଥା, ଆଜିକାଲି ପରା ସଚୋଟ ବୋଲି ଶବ୍ଦ ଅଭିଧାନରେ ଖୋଜିଲେ ମିଳୁନି। ଏଇଠି ତ ଆଉ ଜଣେ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ ଦିଶିଲେଣି। ଲାଗୁଛି ମ୍ୟାଡ଼ାମ ବୋଧେ ଡ୍ୟୁଟିରେ ଅଛନ୍ତି। ଇଏ 2 ଜଣ ଭଉଣୀ ବୋଧେ ସ୍କୁଟିରେ ଆସୁଥିଲେ କି କ'ଣ, ହେଲମେଟ୍ ଫେଲମେଟ୍ ବୋଧେ ପିନ୍ଧି ନାହାନ୍ତି କି କ'ଣ, ଆଉ କେଉଁ ନିୟମ ବୋଧେ ଭାଙ୍ଗିଛନ୍ତି। ଆଚ୍ଛା ଆଚ୍ଛା, ସେଇଥିପାଇଁ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ ତାଙ୍କୁ ଧରି ପକେଇଛନ୍ତି ବୋଧେ। ଆଉ ଏଇନେ ଫାଇନ୍ ଗଣିବେ। ଆଉ ହେଇଠି ଟ୍ରାଫିକ୍ ମ୍ୟାଡ଼ାମ, ଆପଣ ଫାଇନ୍ ପକାନ୍ତୁ, ତାଙ୍କୁ ଜମାରୁ ଛାଡ଼ନ୍ତୁ। ଦେଖିଲେ ଆମେ କ'ଣ କହୁଥିଲୁ, ତାଙ୍କ ପାଖକୁ ଡାକି ଆଣିଲେଣି। ଆଉ ଏଇନେ ଫାଇନ୍ ନେଇକି ରସିଦ ଧରେଇ ଦେବେ। ଆଲୋ ଆଲୋ, ଇଏ ସାନ ଭଉଣୀ କ'ଣ ଗୋଟେ ତାଙ୍କ ପକେଟରେ ପୂରେଇ ଦେଇକି ପଳେଇଲେଣି। ଏରେ ଫାଇନ୍ ତ ହାତରେ ନେବା କଥା, ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ କ'ଣ ତାଙ୍କ ପକେଟରେ ନେଲେ? ଓହୋ, କରୋନା ପାଇଁ ବୋଧେ ହାତରେ ଟଙ୍କା ଧରିଲେନି। ଆଉ କିରେ ନାରାୟଣ, ଯଦି କରୋନା ପାଇଁ ଟଙ୍କା ହାତରେ ଧରିଲେନି ତାହେଲେ ତ ରସିଦଟା ଦେବା କଥା। ସେ ଭଉଣୀ 2 ଜଣ ବି ରସିଦ ନ ନେଇକି ଯିବାକୁ ବାହାରିଲେଣି। ମଲା କି କଥା କହୁଛ, ସେ ଯିବେନି ଆଉ କ'ଣ ସେଇଠି ଠିଆ ହେଇକି ରହିବେ ନା କ'ଣ? ଆଉ ଯିବାକୁ ପରା ଗ୍ରୀନ୍ ସିଗ୍ନାଲ ମିଳିଲା। ହଁ ବନ୍ଧୁ, ଟ୍ରାଫିକ୍ ପୋଲିସ ମ୍ୟାଡ଼ାମଙ୍କ ପକେଟରେ ନୋଟ ପଶିଲା, ଆଉ ଏପଟେ ଭଉଣୀ 2 ଜଣଙ୍କୁ ଖସିବାକୁ ଗ୍ରୀନ୍ ସିଗ୍ନାଲ ମିଳିଗଲା। ରେ ନାରାୟଣ, ତା ମାନେ ଇଏ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ କ'ଣ ଲାଞ୍ଚ ନେଲେ? ଲାଞ୍ଚ କ'ଣ? ଆମେ ଏତେ କଷ୍ଟ କରିକି ଜଗାଜଗି କରୁଛୁ, ଆଉ ସବୁ କ'ଣ ରସିଦ କାଟିକି ପଇସା ରଖିବୁ? ଆମର ତ ପୁଣି ଭଲ ମନ୍ଦ କିଛି ଅଛି ନା ନାହିଁ କହୁନାହାନ୍ତି? ତା ଛଡ଼ା ଆମେ ବି ଲୋକଙ୍କୁ ଦୟା କରୁଛୁ, ଆଉ ନୁହଁ କିଏ ରସିଦ କାଟିଲେ ଆଇନ ଭଙ୍ଗାଳି 1000 ଗଣିବେ, ଆମେ ତ 100 200ରେ ଛାଡ଼ି ଦେଉଛୁ। କେତେ ଉପକାର କରୁଛୁ ଚିନ୍ତା କରୁନାହାନ୍ତି।
ଛୋଟ ଛୋଟ ମାମଲାରେ ବଡ଼ ବଡ଼ ଝାମେଲାରେ ଉପୁରି ନଦେଲା ଯିଏ ସିଏ ତମଲା। ଆମେ ପୋଲିସ, ଆମେ ପୋଲିସ।
ହସ କଥା, ହସ କଥାଟି ଅଛି ସୋସିଆଲ ମିଡ଼ିଆରୁ। ସାର୍ କ୍ଲାସର ପଢ଼ଉଥିବା ବେଳେ କହିଲେ ପିଲାମାନଙ୍କୁ, ବୁଝିଲ ପିଲେ, ଯଦି ତୁମେ ସଚ୍ଚା ମନରେ ଭଗବାନଙ୍କୁ ଡାକିବ ତେବେ ସେ ନିଶ୍ଚୟ ତୁମର ସଫଳତା ଆଣିଦେବେ। ଏକଥା ଶୁଣିକି ଚଗଲା କହିଲା, ସାର୍ ସାର୍, ଏଗୁଡ଼ା ତୁଚ୍ଛା ଗାଲୁଆ କଥା ଗୁଡ଼ା, ମୁଁ ଏଗୁଡ଼ା ବିଶ୍ୱାସ କରେନି। ସାର୍ ରାଗି କହିଲେ, କାହିଁକି? ତୁ ଏମିତି କେଉଁ ଇଚ୍ଛା ନେଇକି ଭଗବାନଙ୍କୁ ଡାକିଲୁ ଯେ ଭଗବାନ ତୋ ଇଚ୍ଛା ପୂରଣ କଲେନି? ଚଗଲା ପୁରା କାନ୍ଦ କାନ୍ଦ ହେଇକି କହିଲା, ସାର୍, ମୁଁ କେବେଠୁ ଭଗବାନଙ୍କୁ ଡାକୁଛି ଯେ ଆପଣଙ୍କୁ ମୋ ଶ୍ୱଶୁର କରିଦିଅନ୍ତୁ ବୋଲି, ହେଲେ ସେ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯୋଉ ସାର୍କୁ ସେଇ ସାର୍ ହେଇକି ଆପଣ ରହିଛନ୍ତି।
ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଆଜ୍ଞା ଚାଲନ୍ତୁ ଅନୁଗୁଳ ଏସ୍ପି ଅଫିସ୍ ଯିବା। କ'ଣ କହିଲେ ନାରାୟଣ? ସିଆଡ଼େ ପୁଣି କିଏ ଗୁଣଗାନ କଲା? ମଲା, ଦେଖିଲେ ଜାଣିବ ନା ଆଉ, ଏଇଠି ଠିଆ ହେଲେ କେମିତି ଜଣାପଡ଼ିବ? ଆଲୋ ହେଇ, ଏଠି ଗୁଣଗାନ କାହିଁ ବା? ଏଠି କ'ଣ ଆସୁ ଆସୁ କିଏ ଜଣେ ବେହୋସ ହେଇଗଲେଣି ଲାଗୁଛି। ଭାଇ ଆମର ଗୁରୁତର ଅସୁସ୍ଥ ହେଇପଡ଼ିଲେଣି ବୋଧେ। ଗୁଣଗାନ ପରେ କରିବ, ଆଗ ଇଏ ଗୁରୁତରଙ୍କୁ ହସ୍ପିଟାଲ ନେଇ ଚାଲ। ହୋ ଏଇଠି ଭାଇ, ତମେ ସିଏ ଚିନ୍ତା ନ କରିକି ବରଂ ଇଆଡ଼କା କଥା ଚିନ୍ତା କର, ମାନେ କେମିତି ଫାଟକ ତାଡ଼ିକି ଭିତରେ ପଶିବ। ନାଇଁ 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 ଭାଇ, ସିଏ ଚିନ୍ତା ବି ତମେ କର ନା। ମଲା, ଚିନ୍ତା କଲା ବାଲା ପା ଆସିଗଲେଣି। ଏ ଭାଇ ଆଲୋ, ଇଏ ପା ଆମ ବରିଷ୍ଠ ବିଜେପି ନେତା ତଥା ଢେଙ୍କାନାଳର ପୂର୍ବତନ ସାଂସଦ ରୁଦ୍ରପାଣି ସାରେ। ଆଉ ଗୁଡ଼ାଏ ଦିନ ହବ ସାର୍ଙ୍କ ସହିତ ଦେଖା ମିଳିନଥିଲା ହୋ। ହେଲେ ଭାଇ, ଗୋଟେ କଥା ବୁଝା ପଡୁନି, ସାରେ ପୁଣି ଇଆଡ଼େ କୁଆଡ଼େ?
ଆଲୋଚନା ହେଇଗଲା, ଆପଣ ଆପଣଙ୍କ କଥା କହିବା କଥା କହିଲେ ତ ଏବେ ତମେ ଭାଙ୍ଗ।
ଇଲୋ ମୋ ବୋଉ, ସାର୍ କ'ଣ ଭଙ୍ଗା ଭଙ୍ଗି କଥା କହିଲେଣି? ଏଠି ପୁଣି କ'ଣ ଭଙ୍ଗା ଭଙ୍ଗି ହବ କି? ଏ ଦୃଶ୍ୟ ଦେଖିକି ଆମେ ଯାହା ଜାଣୁଛୁ, ଏଠି ବୋଧେ ଗେଟ୍ ଭଙ୍ଗାଭଙ୍ଗି ପାଇଁ ଉଦ୍ୟମ ଚାଲିଛି। ଆଉ ଆମ ରୁଦ୍ର ସାର୍ ବି ସେଇ ଆଡ଼କୁ ମାଡ଼ିଗଲେଣି। ନେତା ମାଡ଼ିଲେଣି ମାନେ ଆଉ କର୍ମୀ ଛାଡ଼ିଦେବେ କହୁନାହାନ୍ତି? ସିଏ ବି ମାଡ଼ିଗଲେଣି। ଆଉ ତାପରେ ତ ଫୁଲ ଠେଲା ପେଲା। ଦେଖୁନାହାନ୍ତି, ଏତେ ପେଲା ଠେଲାରେ ବି ପାଣି ସାର୍ ଆମର ପଛ ଘୁଞ୍ଚା ଦଉଛନ୍ତି କି? ମଲା, କି କଥା କହୁଛ? ସିଏ କ'ଣ ପିଲାଦିନେ ପଢ଼ିନାହାନ୍ତି ନା କ'ଣ? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ନା ମ, ଲାଗୁଛି ବୋଧେ ପୋଲିସ ବାବୁ ଭାରି ପଡ଼ିଯାଉଛନ୍ତି। ସିଏ ଯେତେ ଆଗକୁ ଗଲେ ବି ଇଏ ପଛକୁ ଠେଲି ଆଣୁଛନ୍ତି। ଆଉ ନା ତମେ ପାଣି ସାର୍ଙ୍କୁ କ'ଣ ଭାବିଲ କି? ସିଏ ସିନା ପଶି ପାରୁନାହାନ୍ତି, ହେଲେ ହାତ ହଲେଇକି କର୍ମୀ ପଶିବାକୁ ଉତ୍ସାହିତ କଲେଣି। ଏଇ ଦେଖିଲେ ତ, ସାର୍ଙ୍କ ଉତ୍ସାହରେ ଉତ୍ସାହିତ ହେଇକି ଇଏ ଭଉଣୀମାନେ ସିଧା ଗେଟ୍ ଉପରକୁ ଚଢ଼ିଗଲେଣି। ସତରେ କି ଅବସ୍ଥା ହେଇଲୋ, ଠେଲା ପେଲାରୁ ହାତାହାତି ଅବସ୍ଥା ବି ଆସିଗଲାଣି। ଦେଖୁନାହାନ୍ତି ଏ ଭଉଣୀକୁ, ସେ ପୋଲିସ ମ୍ୟାଡ଼ାମକୁ ଦି ଠେଲା ଦେଲେଣି। ହଇରେ ନାରାୟଣ, ଏମନ୍ତ ଠେଲା ପେଲାର କ'ଣ କାରଣ? ମତେ ପଚାରିଲେ ମୁଁ କ'ଣ କହିବି? ପାଣି ସାର୍ ସେ କଥା କହିଲେଣି, ଆପଣମାନେ ଶୁଣନ୍ତୁ।
ଯେ ରାଜ୍ୟରେ ଅସହିଷ୍ଣୁତା ବଢ଼ି ଚାଲିଛି, ଆମେ ସମସ୍ତେ ଭିତରକୁ ଯାଇକିରି ଏସ୍ପିଙ୍କ ସହିତ ଆଲୋଚନା କରିବୁ। ଆଲୋଚନା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ। ଯଦି ସେ କଥା ନାହିଁ, ତାହେଲେ ପୁଣି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠୁ ଆରେଷ୍ଟ ହେଇକିରି ଯିବେ।
ହେ ପ୍ରଭୁ, ଆଲୋ ଇଏ ନେତାଙ୍କୁ ପାରି ହବନି। କିଏ ଗିରଫ ନ ହେଇକି କେମିତି ଖସି ପଳେଇବେ ସେଇଥିପାଇଁ ଠେଲା ପେଲା ହୁଅନ୍ତି, ହେଲେ ଏଠି ଗିରଫ ହବାକୁ ଠେଲା ପେଲା। ଏ ଭାଇ, ଆରେ ଆମର ତ ଗିରଫ ହବାର ନାହିଁ, ତେଣୁ କାହିଁକି ଠେଲା ପେଲା କରିବା? ବରଂ ଆମେ ଏଇଠି ରହିଯିବାଟା ସୁରକ୍ଷିତ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।